ଯିବା ଉଦ୍ୟାନ ଭ୍ରମଣେ ଗୋ ଚାଲ ସଖୀ ଗଣେ। ଆସନ କରିଣ ଦେରି ସର୍ବେ ହୋଇ ଏକମେଳି, ଆସନ କରିଣ ଦେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବାର୍ତ୍ତା ହେଲା ହେ, ଗର୍ଭ ବାର୍ତ୍ତା ହେଲା।
ଦେଖି ବାଲ୍ମୀକ ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାର୍ଶ୍ୱରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାରନ୍ତି ସେହୁ ମୁନିବର। ବହୁଦିନ ଆଶା ମୋର ହୋଇଲା ପୂର।
ଶୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀ କିପେ ଶିଲ ଗୋରାବନା। ଧିକ ଧିକ ତୁମ୍ଭର ଏ ପୁରୁଷ ତପନ। ଶୁଣି ବାଲ୍ମୀକ ମୁନି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭ ତୋପିଥିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା ସମ
ଏକ ସନ୍ତାନ ଜନ୍ମିଲା
ସୀତାଏ ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବଥା ହୋଇ ମୋର।
କୁଶ ଅଗ୍ରେ ମନ୍ତ୍ର ପାଣି, କୁଶ ଅଗ୍ରେ ମନ୍ତ୍ର ପାଣି ବାଲ୍ମୀକି ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ।
ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ବାବା, ଏବେ ମୋର ପୁତ୍ର ଦୁହିଁଙ୍କର ନାମ ଦିଅନ୍ତୁ ବାବା।
ହଁ ରେ ମା। ଆରେ ମା, ଏ କୁଶ ଶଯ୍ୟାରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶରେ ମା। ଏ ହେଉଛି ସାନ, ଏ ହେଉଛି ସାନରେ ମା। ଏ ଲବଙ୍ଗ ଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବରେ ମା। ଏ ହେଉଛି ବଡ଼, ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଆରେ ମା, ତୋ ପିଲାଙ୍କର ନାମକରଣ ହୋଇଗଲା ରେ ମା।
ହଁ ବାବା।
କିନ୍ତୁ ଆଉ ଗୋଟିଏ କାମ ବାକି ରହିଲା।
ବାବା,
ଆମକୁ ଯେଉଁ ବାବୁ ନିମନ୍ତ୍ରଣ ଦେଇ ତାଙ୍କ ଦ୍ୱାରକୁ ଆଣିଛନ୍ତି, ତାଙ୍କ ନବଜାତ ଶିଶୁଟିର ନାମକରଣ କରିବାକୁ ପଡ଼ିବ ରେ ମା।
ହଁ ବାବା।
ତାଙ୍କୁ ଡାକି।